ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯୁବକଙ୍କ ଆକ୍ରମଣରେ ଜିଲ୍ଲା ଶ୍ରମ ଆୟୁକ୍ତ ଲହୁ ଲୁହାଣ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ପଶି ଆସବାବପତ୍ର ଭଙ୍ଗାରୁଜା ସହିତ ଶ୍ରମ ଅଧିକାରୀଙ୍କୁ ମାଡ଼ ମାରିଲେ ଯୁବକ। ମାଡ଼ ଖାଇ ଥାନାର ଦ୍ୱାରସ୍ଥ ହେଲେ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ। ଅଧିକାରୀଙ୍କୁ ମାଡ଼ ମାରିଥିବା ଯୁବକ ଜଣକ ହେଲେ ବୌଦ୍ଧ ସହରର ସରଫୁଦ୍ଦିନ ଖାଁ। ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି ବୌଦ୍ଧ ପୋଲିସ। ଶ୍ରମ ଅଧିକାରୀ ନିଜ କାର୍ଯ୍ୟାଳୟ କାର୍ଯ୍ୟ କରୁଥିବା ବେଳେ ଜଣେ ଯୁବକ ଆସି ଜଣେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆବେଦନ ପତ୍ର ଉପରେ ପଚରାଉଚରା କରିଥିଲେ। ଉକ୍ତ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଅଧିକ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଠେଲି ଦେବାରୁ ଚୌକି ସହ ତଳେ ପଡ଼ିଯାଇଥିଲେ ଅଧିକାରୀ। ପରେ କାର୍ଯ୍ୟାଳୟ ମଧ୍ୟରେ ଭଙ୍ଗାରୁଜା କରିଥିଲେ ଯୁବକ। ଧସ୍ତାଧସ୍ତି ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମୋବାଇଲକୁ ମଧ୍ୟ ତଳେ କଚାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି।
ମିଲିକା ଜଣେ ବାହାର ବ୍ୟକ୍ତି ଆସିକି ଡାଇରେକ୍ଟ ମୋତେ ଆଖିକି ବାଡ଼େଇଲା ଆଉ ମୋତେ ତଣ୍ଟିଆ ମାରିକି ଟୋଟାଲ ପୁରା ଚେୟାର ଉପରେ ଗଳି ପଡ଼ିଲା। ମୋ ମୁଣ୍ଡ ବାଡ଼େଇ ହେଇଛି। ତାପରେ ହେଉଛି ମୋ ଟେବୁଲ, ମୋର ଆସିଷ୍ଟାଣ୍ଟ ଲେବର ଅଫିସର ତାକୁ ଯାଇକି ଧମକା ଧମକି କଲା। ମୋ ଟେବୁଲ ଉପରେ ଥିବା ନେମ୍ ପ୍ଲେଟ୍କୁ ବାଡ଼େଇକି ଭାଙ୍ଗିଦେଲା। ମୋତେ କହିଲା, ତୋତେ ଜୀବନରେ ମାରିଦେବି, ତୋ ଫ୍ୟାମିଲି ପ୍ରତି ମାନେ ଆଟାକ୍ କରିବି। ମୁଁ ଯେଉଁ କହିଲି, ମୁଁ ତୋର କ'ଣ ଦୋଷ କରିଛି? ନା ଦୋଷ ଫୋଷ ତୁ ଇଣ୍ଟରେଷ୍ଟ ନାହିଁ ମୋର କାମ। ତାର କିଛି କାମ ନାହିଁ, ସେ ମୋତେ ଜବରଦସ୍ତ କହୁଛି ମୋର କାମ କର। ସେ କୌଣସି ଅଥରାଇଜେସନ୍ ନାହିଁ, କିଛି ନାହିଁ। ଜେରକ୍ସ ଦୋକାନଟେ କରିଛି, ଯାହାକୁ ବୋଲି ତାକୁ ପଠେଇ ଦେଉଛି କାମ କରିବା ପାଇଁକି। ଆଉ ହେଉଛି ମୁଁ ଯେଉଁ କହିଲା ପରେ ମୋତେ ବାଡ଼େଇଲା, ତୁ କ'ଣ କରୁଛୁ କରେ, ତୋ ଅଫିସ କି ରଖେଇଦେବିନି, ତୋତେ ଏଠି ରଖେଇଦେବିନି କହିଲା ପରେ ମୁଁ ଆସିକି ଥାନାରେ କମ୍ପ୍ଲେନ୍ ଦେଇଛି। ଆଉ
ବୌଦ୍ଧ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ବୀରନରସିଂହପୁର ଓ କେଲାକଟାଠାରେ ଭାରତୀୟ ଅଙ୍ଗଦାନ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ ଯୋଗଦେଇ ପଟ୍ଟଚିତ୍ର ଓ ପାୱାର ପଏଣ୍ଟ ମାଧ୍ୟମରେ ଅଙ୍ଗଦାନ ଓ ପ୍ରତିରୋପଣର ସରକାରୀ ନିୟମ ଓ କାର୍ଯ୍ୟକାରିତା ବିଷୟରେ ବୁଝାଇଥିଲେ। ମଣିଷ ଶରୀରରେ କେଉଁ ଅଙ୍ଗ ସବୁ ପ୍ରତିରୋପଣ କରାଯାଇପାରିବ ଓ କେଉଁ ପରିସ୍ଥିତିରେ ଦାନ କରାଯାଇପାରିବ ତାହା ବୁଝାଇ କହିଥିଲେ। ସମ୍ମାନିତ ଅତିଥି ଭାବରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଦାମୋଦର ସାହୁ ଓ ସମ୍ମାନିତ ଅତିଥି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ଯୋଗଦେଇ ଅଙ୍ଗଦାନ ମହାପୁଣ୍ୟ, ଅଙ୍ଗଦାନ କରି କିଭଳି ଅନ୍ୟମାନଙ୍କ ଜୀବନ ବଞ୍ଚାଇ ହେବ ତାହା କହିଥିଲେ। ଏ କାର୍ଯ୍ୟକ୍ରମ ଅବସରରେ ଚିତ୍ରାଙ୍କନ, ସ୍ଲୋଗାନ ଓ କୁଇଜ୍ ଭଳି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ବୀରନରସିଂହପୁର ସାଧୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ହାକାଥନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ହାକାଥନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣର ଅଧ୍ୟକ୍ଷ ବୃନ୍ଦାବନ ମେହେର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜୟନ୍ତ ପ୍ରଧାନ ଯୋଗ ଦେଇଥିଲେ। ବିଚାରକ ଭାବେ ରାଜ୍ୟରୁ ଆସିଥିବା ଜେ ଚନ୍ଦ୍ରକାନ୍ତ ବଡ଼ଜେନା, ଦେବୀପ୍ରସାଦ ମିଶ୍ର ଓ ବୈଭବ କୁମାର ମିଶ୍ର ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ମୂଲ୍ୟାୟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଓମ୍ ପ୍ରକାଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିକ୍ଷକ ନବକିଶୋର ଦୀପ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ପ୍ରଧାନ ଓ ଶୁଭସ୍ମିତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବରଗାଁ ହାଇସ୍କୁଲରେ ନବମ ବ୍ଲକସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଘଣ୍ଟାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଭାରପ୍ରାପ୍ତ ବିଇଓ ଉଦ୍ଧବ ମହାଲିକ, ମୋ ସ୍କୁଲ ଜିଲ୍ଲା ମନିଟରିଂ ଅଧିକାରୀ ଦେବବ୍ରତ ବେହେରା ଯୋଗଦେଇ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ୟୁଜାଇଏସ୍ ସୃଜନଶୀଳତା ଉତ୍କର୍ଷ ଖାନ୍ ଏକାଡେମୀ ପକ୍ଷରୁ ଗଣିତ ଶିକ୍ଷାର ପ୍ରଣାଳୀ ବିଷୟରେ ଆଲୋଚନା କରିବା ସହିତ ସ୍ମାର୍ଟ ବୋର୍ଡରେ ଶିକ୍ଷାଦାନର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ପ୍ରଶିକ୍ଷଣ ନେଇଥିବା ଶିକ୍ଷକ ସୁକଦେବ ପଣ୍ଡା ପ୍ରଶିକ୍ଷଣ ବିଷୟରେ କହିବା ସହିତ କବିତା ପଠନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକମାନେ ଶ୍ରେଣୀ ଗୃହ, ବିଜ୍ଞାନାଗାର, ପାଠାଗାର, ଶୌଚାଳୟ ଏବଂ ବିଦ୍ୟାଳୟର ପରିବେଶ ପରିବର୍ତ୍ତନ କରିବା ସହିତ ଶିକ୍ଷକଙ୍କ ଶିକ୍ଷା ପ୍ରଣାଳୀ ଅନୁଧ୍ୟାନ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
କାର୍ଯ୍ୟକ୍ରମରେ କଣ୍ଟାମାଳ ବ୍ଲକର ବିଭିନ୍ନ ହାଇସ୍କୁଲ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ହରଭଙ୍ଗା ବିଓ କାର୍ଯ୍ୟାଳୟ ସ୍ଥାପନ ନେଇ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ଦାବି କରାଯାଉଛି। ହରଭଙ୍ଗାଠାରେ ବିଓ କାର୍ଯ୍ୟାଳୟ ସ୍ଥାପନ ପାଇଁ ହରଭଙ୍ଗା ଆଞ୍ଚଳିକ ଉନ୍ନୟନ ପରିଷଦ ଦାବି କରିଛି। ଏନେଇ ହରଭଙ୍ଗା ଆଞ୍ଚଳିକ ଉନ୍ନୟନ ପରିଷଦ ସହିତ ହରଭଙ୍ଗା, ଛତ୍ରଙ୍ଗ ଏବଂ କୁସଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ରରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନିମନ୍ତେ ସରକାରଙ୍କ ଆର୍ଥିକ ଅନୁଦାନ ମିଳିସାରିଛି। ହରଭଙ୍ଗାରେ ସରକାରୀ ଜମିର ଅଭାବ ମଧ୍ୟ ନାହିଁ। ହରଭଙ୍ଗାଠାରେ ବିଓ ଅଫିସ ସ୍ଥାପନ ନିମନ୍ତେ ହରଭଙ୍ଗା ଉନ୍ନୟନ ପରିଷଦ ସହିତ ତିନୋଟି ପଞ୍ଚାୟତ ସରପଞ୍ଚ ମିଳିତ ଭାବେ ଦାବି ଜଣାଇଛନ୍ତି। ହରଭଙ୍ଗାଠାରେ ଥିବା ଶିକ୍ଷା ବିଭାଗ ଜାଗାରେ ବିଓ ଅଫିସ କରିବା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଉନ୍ନୟନ ପରିଷଦ ସଭାପତି ପ୍ରଦୀପ କୁମାର ସାହୁ, ହରଭଙ୍ଗା ପୂର୍ବତନ ସରପଞ୍ଚ ସୁବୋଧ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ରବୀନ୍ଦ୍ର କୁମାର ଦାସ, ସତ୍ୟବାଦୀ ଚାଉଳିଆ, ଜ୍ୟୋତିର୍ମୟ ଦାସ ପ୍ରମୁଖ ସାମିଲ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।